ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଦୀପାବଳି ଦିନ କରନ୍ତୁ ଏହି ସହଜ ସରଳ ଉପାୟ, ଆପଣଙ୍କର କେବେ ବି ଧନର ଅଭାବ ରହିବ ନାହିଁ। ଚଳିତ ବର୍ଷ ଦୀପାବଳି ଆସନ୍ତା ନଭେମ୍ବର 4 ତାରିଖ ଗୁରୁବାର ଦିନ ଦେଶ ସାରା ବହୁତ ଧୁମଧାମରେ ପାଳନ କରାଯିବ। ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କର ବିଶେଷ ପୂଜାପାଠ କରାଯାଇଥାଏ। ଏମିତି କୁହାଯାଏ କି ଯଦି ଏହି ଦିନରେ ସମସ୍ତ ବିଧିବିଧାନର ସହିତ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଏ, ତେବେ ଏହାଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧିର ବୃଦ୍ଧି ହୋଇଥାଏ। କିନ୍ତୁ ଏହାଛଡ଼ା ଯଦି ଏମିତି କିଛି ସରଳ ସହଜ ଉପାୟ କରାଯାଇପାରିବ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ରହିବେ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୀପାବଳିରେ କରାଯାଉଥିବା ଏହିସବୁ ସରଳ ଉପାୟ ବିଷୟରେ କହିବାକୁ ଯାଉଛୁ। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଚେଷ୍ଟା କରନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ, କାରଣ କିଛି ନା କିଛି ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଦୀପାବଳିରେ କେଉଁ ସବୁ ସରଳ ଉପାୟ କରିବା ଦ୍ୱାରା ଆପଣମାନଙ୍କର ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଥାଉ, ତେବେ ଆପଣ ଦୀପାବଳି ଦିନ ଅଶ୍ୱତ୍ଥ ଗଛର ଏକ ପତ୍ର ନିଜର ଘରକୁ ନେଇ ଆସନ୍ତୁ। କିନ୍ତୁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ପଡ଼ିବ, ଯେଉଁ ଅଶ୍ୱତ୍ଥ ଗଛର ପତ୍ର ଆପଣ ଆଣିବେ ତାହା କେଉଁଠାରୁ ବି କଟା ହୋଇନଥିବ କିମ୍ବା ଫାଟି ନଥିବ। ଏହାପରେ ସେ ଅଶ୍ୱତ୍ଥ ପତ୍ରକୁ ଆଣି ଭଲ ଭାବରେ ଧୋଇଦେଇ ସେ ପତ୍ରରେ କୁକୁମ ହେଉ କିମ୍ବା ସିନ୍ଦୁର ସାହାଯ୍ୟରେ ଓଁ ମା ଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ ଏବଂ ଲେଖି ସାରିବା ପରେ ପୂଜା ସ୍ଥଳରେ ରଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆପଣ ଦୀପାବଳି ଦିନ ରାତିରେ ଏହି ଉପାୟକୁ ନିଶ୍ଚିତ ଭାବରେ କରନ୍ତୁ। ଯେତେବେଳେ ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କୁ ପୂଜା କରୁଛନ୍ତି, ସେହି ସମୟରେ ଏ ପତ୍ରକୁ ରଖି ପୂଜା କରନ୍ତୁ। ତେବେ ଫ୍ରେଣ୍ଡସ୍, ଦୀପାବଳି ରାତିରେ ମାତା ଲକ୍ଷ୍ମୀଙ୍କର ପୂଜା କରିବା ପୂର୍ବରୁ ଲବଙ୍ଗ ଏବଂ ଗୁଜୁରାତି ପେଶି ତାହାର ମିଶ୍ରଣ ତିଆରି କରନ୍ତୁ। ଏହାପରେ ଏହି ମିଶ୍ରଣ ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ଟୀକା ଲଗାନ୍ତୁ। ଏହି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିଥାଏ। ଯଦି ଆପଣ ଦୀପାବଳି ଦିନ କୌଣସି କିନ୍ନରକୁ ଦେଖୁଛନ୍ତି, ତେବେ ଆପଣ ତାଙ୍କୁ ମିଠା କିମ୍ବା ଟଙ୍କା ଅବଶ୍ୟ ଦିଅନ୍ତୁ। ଏହା ବଦଳରେ ଆପଣ କିନ୍ନରଙ୍କ ଠାରୁ କିଛି କମ୍ ଟଙ୍କାର ମୁଦ୍ରା ମାଗି ନିଅନ୍ତୁ। ଏହି ମୁଦ୍ରାକୁ ଆପଣ ନିଜର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଥାଏ। ଏହି ଉପାୟ ବହୁତ ଉପଯୋଗୀ ଅଟେ। ଏହାଛଡ଼ା ଆପଣ ବରଗଛର ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ କରି ଏହାକୁ ନିଜର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ବି ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଥାଏ। ଯଦି ଆପଣ ନିଜର ଆର୍ଥିକ ଉନ୍ନତି କରିବାକୁ ଚାହୁଁଛନ୍ତି ଏବଂ ଶୁଭ ପରିଣାମ ସହିତ ସଫଳତା ବି ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଦୀପାବଳି ଦିନ ରାତିରେ ନିଜ ଘରେ ଶ୍ରୀଯନ୍ତ୍ର ସ୍ଥାପନ ନିଶ୍ଚୟ କରନ୍ତୁ ଏବଂ ରାତି ସମୟରେ ଘରେ ଘିଅର ଦୀପ ଅବଶ୍ୟ ଜଳାନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ବିଶେଷ ଉପାୟ, ଯାହାକୁ ଦୀପାବଳି ଦିନ ରାତିରେ ନିଶ୍ଚୟ ଭାବରେ ଏହାକୁ ଅବଲମ୍ବନ କରନ୍ତୁ। ଏହାକୁ କରିବା ଦ୍ୱାରା ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବେ ଏବଂ ଆପଣଙ୍କର ଯେକୌଣସି ସମସ୍ୟା, ଧନଜନିତ ସମସ୍ୟା ହେଉ, ଯେକୌଣସି ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ଏ ଭିଡ଼ିଓକୁ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ତା ସହିତ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।